ଭାରତୀୟ ରେଳବାଇର ସ୍ୱତନ୍ତ୍ର ସୁବିଧା। ଏଣିକି ଟ୍ରେନ୍ଗୁଡ଼ିକରେ ପିଲାଙ୍କ ପାଇଁ ରହିବ ସ୍ପେଶାଲ ବର୍ଥ। ରେଳଯାତ୍ରା ସମୟରେ ମା ଓ ଶିଶୁଙ୍କ ଯାତ୍ରା ପୂର୍ବାପେକ୍ଷା ହେବ ଅଧିକ ଆରାମଦାୟକ। କାରଣ ଇଣ୍ଡିଆନ୍ ରେଲୱେ ଆଗାମୀ ଦିନରେ 5 ବର୍ଷ ବୟସର ପିଲାଙ୍କ ପାଇଁ ଅଲଗା ବେବି ବର୍ଥ ନିର୍ମାଣ କରିବାକୁ ଯାଉଛି। ଯୋଜନା ମୁତାବକ ଟ୍ରେନ୍ରେ ବେବି ବର୍ଥର ଦ୍ୱିତୀୟ ପରୀକ୍ଷା ଆରମ୍ଭ କରାଯିବ। ଏହାର ସଫଳତା ପରେ ଭାରତର ସମସ୍ତ ଦୂରଗାମୀ ଟ୍ରେନ୍ରେ ରହିବ ଏହି ସ୍ପେଶାଲ ବର୍ଥ। ପୂର୍ବରୁ ଟ୍ରେନ୍ରେ ବେବି ବର୍ଥ ସୁବିଧା ଆରମ୍ଭ କରାଯାଇଥିଲା। ପ୍ରଥମେ ଏହାର ପରୀକ୍ଷା 8 ମେ 2022ରେ ଲକ୍ଷ୍ନୌ ମେଲ୍ରେ ହୋଇଥିଲା। ପିଲାମାନଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ ପ୍ରସ୍ତୁତ ଏହି ନୂଆ ଡିଜାଇନ୍ ପୂର୍ବ ତୁଳନାରେ ଅଧିକ ଆରାମଦାୟକ ଏବଂ ନିରାପଦ ସାବ୍ୟସ୍ତ ହେବ। ଏ ସମ୍ପର୍କରେ ମଧ୍ୟପ୍ରଦେଶର ରାଜ୍ୟସଭା ଏମ୍ପି ତଥା ବିଜେପି ନେତା ଡକ୍ଟର ସୁମେର ସିଂ ସୋଲାଙ୍କି କହିଛନ୍ତି, ବେବି ବର୍ଥର ଡିଜାଇନରେ ପରିବର୍ତ୍ତନ ସମ୍ପର୍କରେ ସେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଛନ୍ତି। ସାକ୍ଷାତ ବେଳେ ସେ ରେଳମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ, ମା ଏବଂ ଶିଶୁଙ୍କ ପାଇଁ ଏକ ସାଧାରଣ ବର୍ଥରେ ଏକାଠି ଶୋଇବାରେ ସମସ୍ୟା ସୃଷ୍ଟି ହେଉଛି। ଏଭଳି ପରିସ୍ଥିତିକୁ ନଜରରେ ରଖି ବେବି ବର୍ଥ ଡିଜାଇନରେ କିଛିଟା ପରିବର୍ତ୍ତନ କରାଯିବା ଉଚିତ। ପ୍ରତ୍ୟେକ କୋଚ୍ରେ ପ୍ରତ୍ୟେକ ସିଟ୍ ସହିତ ଏହି ନୂଆ ବେବି ବର୍ଥ ନିର୍ମାଣ କରିବାରେ କୌଣସି ଆବଶ୍ୟକତା ନାହିଁ। ରେଳବାଇ ପକ୍ଷରୁ ଏହି ବର୍ଥକୁ ଯାତ୍ରୀଙ୍କୁ ଆବଣ୍ଟନ କରିବ। ଯେକୌଣସି ଯାତ୍ରୀ ଟିକେଟ୍ ବୁକିଂ କରିବା ସମୟରେ ଏହି ବର୍ଥ ବୁକ୍ କରିପାରିବେ। ଯାତ୍ରୀମାନେ ପ୍ରତ୍ୟେକ ସିଟ୍ରେ ବେବି ବର୍ଥ ସ୍ଥାପନ ପାଇଁ ଟିଟିଇ କିମ୍ବା ରେଳ କର୍ମଚାରୀଙ୍କ ସହ ଯୋଗାଯୋଗ କରିପାରିବେ ବୋଲି କହିଛନ୍ତି MP doctor Sumer Singh Solanki. Bureau report, ନିରପେକ୍ଷ।